ଲକଡାଉନ 3 ତାରିଖ ଯାଏ ବୃଦ୍ଧି ହୋଇଥିବା ବେଳେ ପରିସ୍ଥିତିକୁ ଦେଖି କିଛି ନିଷ୍ପତ୍ତି କୋହଳ କରିଛନ୍ତି ସରକାର। ଆସନ୍ତାକାଲିଠାରୁ ସରକାରୀ ଅଫିସରେ ନିୟମ ବଦଳିବା ସହ ବାହାରେ ମଧ୍ୟ ବିଭିନ୍ନ ନିଷ୍ପତ୍ତି କୋହଳ କରାଯାଇଛି। ତେବେ ଆସନ୍ତାକାଲିଠାରୁ କ'ଣ କୋହଳ ହେବେ, ନଜର ପକାଇବା ଏହି ରିପୋର୍ଟରେ।
ସୋମବାରଠାରୁ କିଛି କ୍ଷେତ୍ରରେ କୋହଳ ହେବ ଲକଡାଉନ ନିୟମ। ମେ 3 ଯାଏଁ ଲକଡାଉନ ଥିଲେ ବି ପ୍ରଶାସନିକ ବ୍ୟବସ୍ଥାକୁ ସଚଳ କରିବା ପାଇଁ ନିୟମରେ କିଛିଟା କୋହଳ କରିଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ ଏ କର୍ମଚାରୀ। 33% ଗ୍ରୁପ ବି, ସି, ଡି କର୍ମଚାରୀ ମଧ୍ୟ ଅଫିସ ଆସିବେ। 9ଟି ଜିଲ୍ଲାରେ ଗ୍ରୁପ ବି, ସି, ଡି କର୍ମଚାରୀ ରୋଷ୍ଟର ଡ୍ୟୁଟି କରିବେ। ସେ ଜିଲ୍ଲାଗୁଡ଼ିକ ହେଲା କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ସୁନ୍ଦରଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଓ ଯାଜପୁର। ଏହାବାଦ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି ଓ ତହସିଲ ଅଫିସ 100% କାର୍ଯ୍ୟ କରିବ। ଜିଲ୍ଲା ଓ ସବ୍ ରେଜିଷ୍ଟ୍ରାର ଅଫିସର ଷ୍ଟାମ୍ପ ଭେଣ୍ଡର କାର୍ଯ୍ୟକୁ ଆସିବେ। ବାଲିଘାଟ କ୍ରସର ୟୁନିଟ୍ରେ ବି କାମ ଚାଲିବ। ତେବେ ଏହି ସମସ୍ତ କାର୍ଯ୍ୟ ସମୟରେ ସାମାଜିକ ଦୂରତା ଓ କରୋନା ନୀତି ନିୟମ ବାଧ୍ୟବାଧକତା ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ପୂର୍ବ ସମସ୍ତ ନିର୍ଦ୍ଦେଶନାମାକୁ ବାତିଲ କରାଯାଇ 11ଟି ବିଭାଗକୁ ସମ୍ବେଦନଶୀଳ ଓ ଅନ୍ୟ ସମସ୍ତ ବିଭାଗକୁ ଆଂଶିକ ସମ୍ବେଦନଶୀଳ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଅଫିସ ଆସନ୍ତାକାଲିଠାରୁ ଅଫିସ ଖୋଲିବା ପରେ ବାକି ପର୍ଯ୍ୟାୟ ଯେଉଁ ବିଶେଷ ଭାବରେ ଆମର ମାଟ୍ରିକ ଖାତା ଦେଖା, ପ୍ଲସ୍ ଟୁର ପରୀକ୍ଷା ଖାତା ଦେଖା, ଏହିପରି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଅଛି, ବିଭାଗ ତାର ବୈଠକ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରି ତାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ତେଣୁ ଆଗରୁ ବି SSPD ସେମି କ୍ରିଟିକାଲରେ ଥିଲା ଏଇ ଯେଉଁ 20 ତାରିଖ ପୂର୍ବରୁ, ସେ ଦିଗରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଯେଉଁ ଅନ୍ୟ ଦୁଇଟି ବିଭାଗ ଅଛି ମଧ୍ୟ ସେଇ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ବା ଚିଫ୍ ସେକ୍ରେଟାରୀ, ସେ ଅନୁସାରେ କାର୍ଯ୍ୟକ୍ରମ ହାତକୁ ଆସିବେ। ଦିଆହେଇଛି ସବୁ ଗ୍ରୁପ୍ ଏ ଅଫିସର ଆସିବେ, ବାକି ଅନ୍ୟ 30% ଆସିବେ।
ସୋମବାରରୁ ଆୟୁଷ ସହିତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଚାଲୁ ରହିବ। ଔଷଧ, ମେଡିକାଲ ଉପକରଣ ପ୍ରସ୍ତୁତି କାମ ବି ହୋଇପାରିବ। କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟକୁ କୋହଳ କରାଯାଇଛି। ପିଡିଏସ୍ ସାମଗ୍ରୀ ଯୋଗାଣ କେନ୍ଦ୍ର ସହ ଗ୍ରୋସରୀ, ଫଳ, ପନିପରିବା, କ୍ଷୀର, ମାଛ, ମାଂସ, ପଶୁ ଖାଦ୍ୟ, ବିହନ, ସାର, କୀଟନାଶକ ଦୋକାନ ଖୋଲା ରହିବ। ଏସବୁ ସାମଗ୍ରୀର ପରିବହନ ମଧ୍ୟ ହେବ। ଗାଁରେ ଜଳଯୋଗାଣ, ପରିମଳ, ବିଜୁଳି ଓ ଟେଲିକମ୍ ବିଭାଗର କାମ ମଧ୍ୟ ଜାରି ରହିବ। ବ୍ରିଜ, ଫ୍ଲାଏଓଭର ନିର୍ମାଣ, ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ବିଲ୍ଡିଂ ନିର୍ମାଣ ଓ ମରାମତି କାର୍ଯ୍ୟ କରାଯାଇପାରିବ। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ କାମ ସହ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ହେବ। ଜଳସମ୍ପଦ ବିଭାଗ କାର୍ଯ୍ୟ ଚାଲିଥିବା ପ୍ରକଳ୍ପ ଓ ନୂଆ ପ୍ରକଳ୍ପରେ dam, barrage, check dam, main canal ଓ ଭୂତଳ ପାଇପଲାଇନ କାମ ହୋଇପାରିବ। ସେହିପରି ମେଗା ଲିଫ୍ଟ ପ୍ରକଳ୍ପ କାର୍ଯ୍ୟ ହେବ। ଏହାସହ ଗୃହ ଓ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ଜଳ ଯୋଗାଣ, ସ୍ୱେରେଜ, ଡ୍ରେନେଜ କାମ, ବର୍ଷା ଜଳ ସଂରକ୍ଷଣ, ଖେଳ ପଡ଼ିଆ, ପାର୍କ, ଷ୍ଟ୍ରିଟ୍ ଲାଇଟ୍ କାମ ଚାଲୁ ହେବ। ଟଏଲେଟ୍, କମ୍ୟୁନିଟି ସେଣ୍ଟର ନିର୍ମାଣକୁ ମଧ୍ୟ ଅନୁମତି ମିଳିଛି। ସେହିପରି ସାମାଜିକ ଦୂରତ୍ୱ ପାଳନ କରି ମନରେଗା କାର୍ଯ୍ୟକୁ ଅନୁମତି ଦିଆଯାଇଛି। ଶ୍ରମିକମାନେ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ଅନଲାଇନରେ ଶିକ୍ଷାଦାନ କରାଯାଇପାରିବ। ଟ୍ରକ୍ ଚଳାଚଳ ଯୋଗୁଁ ହାଇୱେରେ ଏକ ନିର୍ଦ୍ଧାରିତ ବ୍ୟବଧାନରେ ଢାବା ଓ ଟ୍ରକ୍ ମରାମତି ଦୋକାନ ଖୋଲା ରହିବ।
କିଏ 50% ଯୋଗ ଦେବେ, କିଏ 30% ଯୋଗ ଦେବେ, ଏମିତି ଗୋଟେ କ୍ୟାଟେଗୋରୀ ୱାଇଜ୍ କରିକିରି ସରକାର ଆମର ଚିନ୍ତା କରିଛନ୍ତି। ଯେହେତୁ କାମ ଦାମ ତ ପୁଣି ହେବା ଦରକାର, ନହେଲେ ସବୁ ସମ୍ପୂର୍ଣ୍ଣ କାମ ବନ୍ଦ ବାନ୍ଦ ହେଇଗଲେ ତ ସବୁ ଅଚଳ ହେଇଯିବ। ତେଣୁ ତାକୁ ଚିନ୍ତା କରିକିରି ଗୋଟେ କ୍ୟାଟେଗୋରୀ ୱାଇଜ୍ କରିକିରି ଗୋଟେ କରିଛନ୍ତି। ଅଫିସ କାମ ସବୁ ଆରମ୍ଭ ହେବ ଆସନ୍ତାକାଲି ଠାରୁ।
20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିସ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାକୁ କରୋନା ହଟସ୍ପଟ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ଏହି ଜିଲ୍ଲାର ନିଷିଦ୍ଧାଞ୍ଚଳରେ ଉପରୋକ୍ତ କୋହଳ ନୀତି କାର୍ଯ୍ୟକାରୀ ହେବ ନାହିଁ। ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କଲେ କଠୋର ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ଭଙ୍ଗ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ପୋଲିସ କମିଶନର, ତହସିଲଦାର, ବିଡିଓ ପଦକ୍ଷେପ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।